ରଙ୍ଗୀନ ଲାଗୁଛି ବଜାର। ଭଳିକି ଭଳି ଗୁଡ଼ିରେ ଆଚ୍ଛାଦିତ ଦୋକାନ। ବଡ଼ରୁ ଛୋଟ ଗୁଡ଼ି ଲୋକଙ୍କୁ ଆକର୍ଷିତ କରୁଛି। ମକର ସଂକ୍ରାନ୍ତି ପାଇଁ ବଢ଼ିଛି ଗୁଡ଼ିର ଚାହିଦା। ଏନେଇ କଟକ ଚୌଧୁରୀ ବଜାର, ନନ୍ଦୀସାହି, ବାଲୁ ବଜାର ଓ ପିଠାପୁର ମାର୍କେଟରେ ଜମିଛି ଗୁଡ଼ି ବେପାର। ଉତ୍ସାହକୁ ଦେଖି ମାର୍କେଟରେ ଏବେ ଡୋରେମନ୍ ଗୁଡ଼ି, ଡ୍ରାଗନ ଗୁଡ଼ି, 2024 ନ୍ୟୁୟର ଗୁଡ଼ି ଓ ପିକଅପ୍ ଗୁଡ଼ି ଭଳି ବିଭିନ୍ନ ନାଁରେ ମିଳୁଛି ଗୁଡ଼ି। ଏଥିସହିତ ଛୋଟ ବଡ଼ ନଟେଇ ଓ ବିଭିନ୍ନ ପ୍ରକାରର ବିକ୍ରି ବି ଚାଲିଛି। କିଛି ବର୍ଷ ହେବ ଗୁଡ଼ି ଉଡ଼ାରେ ଚାଇନା ସୂତା ଓ ମାଞ୍ଜା ସୂତାର ବ୍ୟବହାର ବହୁ ଜୀବନ ନେଇଛି। ଏନେଇ ବିପଜ୍ଜନକ ସୂତାକୁ ବନ୍ଦ କରିବାକୁ ପରାମର୍ଶ ଦେଇଛନ୍ତି ବୁଦ୍ଧିଜୀବୀ।
ଗୁଡ଼ି ପରମ୍ପରା ବହୁତ ଦିନ ଆଗରୁ। ମକର ସଂକ୍ରାନ୍ତି ହେଲା ମାନେ ଗୁଡ଼ିରେ ମାନେ ଛୋଟଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଗୁଡ଼ିରେ ମଜଲିସ୍ ହେଇଯାଆନ୍ତି। କିନ୍ତୁ ଗୁଡ଼ି ଉଡ଼େଇବାଟା କିଛି ଖରାପ ନୁହେଁ, କିନ୍ତୁ ବର୍ତ୍ତମାନ ଯୁଗରେ ବର୍ତ୍ତମାନ ଯେଉଁ ଛୁଆମାନେ ସୂତା ବ୍ୟବହାର କରୁଛନ୍ତି, ସେ ସୂତାରେ ବହୁତ ଜୀବନହାନି ଘଟୁଛି। ସେଥିପାଇଁ ଏ ସୂତାକୁ ଆଗେ ବ୍ୟାନ୍ କରିବା ଦରକାର।
ବିପଦପୂର୍ଣ୍ଣ ସୂତା ବ୍ୟବହାର ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପୋଲିସ। ଗୁଡ଼ି ଦୋକାନ ଉପରେ ଚଢ଼ଉ ସହିତ ଏହାକୁ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସେଭଳି ଗୁଡ଼ି ଉଡ଼ାଉଥିବା ବ୍ୟକ୍ତି ମାଞ୍ଜା ସୂତା ବ୍ୟବହାର କଲେ ସେମାନଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଯୋଜନା ରଖିଛି।
ଏବେ ଅଲରେଡ଼ି ଗୁଡ଼ି ଉଡ଼ା ଋତୁ ଆରମ୍ଭ ହୋଇଗଲାଣି। ଆମେ ସମସ୍ତ ଥାନା ଅଧିକାରୀମାନଙ୍କୁ ଏ ବିଷୟରେ, ବିଶେଷ କରି ପୁରୀଘାଟ, ଲାଲବାଗ, ବାଦାମବାଡ଼ି ଯେଉଁ ଅଞ୍ଚଳରେ ମାଞ୍ଜା ସୂତା ବିକ୍ରି ହେଉଛି, ଆମର ତା'ର ଲିଷ୍ଟ ଅଛି। ଗତ ଥର ମଧ୍ୟ ଆମେ ରେଡ୍ କରିଥିଲୁ, ଚଢ଼ଉ କରିଥିଲୁ ଏବଂ ଜବତ କରିଥିଲୁ। ଏଥର ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଚାଇନିଜ୍ ମାଞ୍ଜା ସୂତା ବା ଯେଉଁ ମାଞ୍ଜାରେ କାଚ ବ୍ୟବହାର କରାଯାଉଛି, ଯେଉଁଟାକି ବିପଜ୍ଜନକ ସାବ୍ୟସ୍ତ ହେଉଛି, ସେସବୁ ଦୋକାନମାନଙ୍କରେ ତୁରନ୍ତ ଚଢ଼ଉ କରାଯିବ ଏବଂ ଯଦି ସେପରି କେହି ଗୁଡ଼ି ଉଡ଼ଉଥାନ୍ତି, ସେ ଗୁଡ଼ି ଉଡ଼େଇବା ଲୋକଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମକର ପାଇଁ କଟକରେ ଗୁଡ଼ିର ଚାହିଦା ରହିବ। ଗୁଡ଼ି ଉଡ଼ା ବେଳେ ବିପଦ ଯେଭଳି ସୃଷ୍ଟି ନ ହେବ, ସେ ନେଇ ପୁଲିସ ଚଢ଼ଉ କରିବା ସହିତ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।